ମହାନଦୀରୁ ବଉଳା କୁମ୍ଭୀର ଉଦ୍ଧାର। ତିର୍ତ୍ତୋଲ ଥାନା ଅଧୀନ ବ୍ଲକ କାର୍ଯ୍ୟାଳୟ ପଛପଟ ମହାନଦୀରୁ ଆଜି ଏକ ବଉଳା କୁମ୍ଭୀର ଉଦ୍ଧାର କରାଯାଇଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଅଞ୍ଚଳର କିଛି ମୁଣ୍ଡା ସମ୍ପ୍ରଦାୟର ଲୋକେ ସବୁଦିନ ପରି ଆଜି ଅପରାହ୍ନରେ ମହାନଦୀକୁ ମାଛ ମାରିବାକୁ ଯାଇଥିଲେ। ଆଉ ସେଠାରେ ଗୋଟିଏ ବଡ଼ ଶାଳ ମାଛ ଭାବି ତେଣ୍ଡା ସୂତା ମାରିଥିଲେ। ସେ ଜାଗାରେ ଦୁଇରୁ ଅଧିକ ଏଇଭଳି କୁମ୍ଭୀର ଥିବାବେଳେ ଗୋଟିଏ ତେଣ୍ଟା ସୂତାରେ ଲାଗିଥିଲା। ଏହାକୁ ସ୍ଥାନୀୟ ଅଞ୍ଚଳର ଯୁବକମାନେ ଦେଖି କୁମ୍ଭୀର ବୋଲି ଜାଣିପାରି ଜଙ୍ଗଲ ବିଭାଗକୁ ଖବର ଦେଇଥିଲେ। ତେବେ ଜଙ୍ଗଲ ବିଭାଗ କର୍ମଚାରୀ କୁମ୍ଭୀରଟିକୁ ଘଟଣାସ୍ଥଳରୁ ନେଇଯାଇ ତାର ଚିକିତ୍ସାର ବ୍ୟବସ୍ଥା କରିଥିଲେ। ତେବେ ମହାନଦୀରୁ କୁମ୍ଭୀର ବାହାରିବା ନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ତିର୍ତ୍ତୋଲରୁ ସୌରଜିତ ପଢ଼ିଆନୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ ଡଟ୍।